ଦେଶରେ ମୁଣ୍ଡ ଟେକିଲା ଆଉ ଏକ ଯୁଦ୍ଧ। ଚୀନ ସହ ଲଢ଼ିବ ତାଇୱାନ। ତାଇୱାନ ଆକାଶରେ ଘୁରୁଛି ଚୀନର ଲଢୁଆ ବିମାନ। ଲଗାତାର 2 ଦିନ ହେବ ତାଇୱାନ ଦେଶ ଚାରିପଟେ ଲଢୁଆ ବିମାନ ଉଡ଼ାଇବା ଆରମ୍ଭ କରିଛନ୍ତି ଜି ଜିନପିଙ୍ଗ। ଏହାସହ ଚାରିପାଖେ ସମୁଦ୍ର ଘେରରେ ରହିଥିବା ଦେଶ ତାଇୱାନକୁ ଚୀନର ଜାହାଜ ଜଗି ରହିଛି। ପାଖାପାଖି 12ଟି ଯୁଦ୍ଧ ଜାହାଜ ଏହି ଦେଶ ଚାରିପାଖେ ମୁତୟନ କରିଛନ୍ତି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ। କୁହାଯାଉଛି, ସିରିଆ ଭଳି ଏବେ ତାଇୱାନକୁ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି ଚୀନ ସରକାର। ଖୁବଶୀଘ୍ର ଏହି ଦେଶ ବି ଜି ଜିନପିଙ୍ଗଙ୍କ ହାତକୁ ଚାଲିଯିବ। ଏଠାରେ ଥିବା ରାଷ୍ଟ୍ରପତିଙ୍କ ଉପରେ ଜି ଜିନପିଙ୍ଗ ନିଜ ରାଗ ସୁଝାଇବେ। ଏଥିପାଇଁ ଏହା ହେଉଛି ଗୋଟିଏ ମାତ୍ର ଉପାୟ। ଅନ୍ୟପଟେ ଚୀନର ଆଉ କଣ ଉଦ୍ଦେଶ୍ୟ ରହିପାରେ, କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ତାଇୱାନ ମଧ୍ୟ ନିଜ ଲଢୁଆ ବିମାନରେ ସୈନ୍ୟ ସାମନ୍ତଙ୍କୁ ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ହଠାତ୍ କୌଣସି ମୁହୂର୍ତ୍ତରେ ବିଶ୍ୱରେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ସେପଟେ ସିରିଆକୁ ଏଚଟିଏସ୍ ନେତା ଜୁଲାନି କବ୍ଜା କଲା ଭଳି ଜି ଜିନପିଙ୍ଗ ତାଇୱାନକୁ କବ୍ଜା କରିବାକୁ ଆରମ୍ଭ କରିଛନ୍ତି। ଏଣୁ ଜି ଜିନପିଙ୍ଗଙ୍କୁ ଏଚଟିଏସ୍ ନେତା ଜୁଲାନି ସହ ତୁଳନା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବିଶ୍ୱରେ ଚାଲିଥିବା ସମସ୍ତ ଯୁଦ୍ଧରେ ଗୋଟିଏ ରାଷ୍ଟ୍ର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜଡ଼ିତ ଥାଏ। ସେହି ରାଷ୍ଟ୍ର ହେଉଛି ଆମେରିକା। ଏହି ଦେଶର ନାଁ ପ୍ରାୟ ସବୁ ଯୁଦ୍ଧରେ ଶୁଣିବାକୁ ମିଳେ। ଏପରିକି ରୁଷିଆ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନର ସହାୟତା କରିଥିଲେ ଜୋ ବାଇଡେନ। ଅନ୍ୟପଟେ ସିରିଆ ଯୁଦ୍ଧରେ ବି ତାଙ୍କର ବଡ଼ ହାତ ଥିଲା। ସେହିଭଳି ତାଇୱାନ ଚୀନ ଭିତରେ ଚାଲିଥିବା ଯୁଦ୍ଧର ସୂତ୍ରପାତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଚୀନର ଗତିବିଧି ଦେଖି ତାଇୱାନ ଆମେରିକାକୁ ସାହାଯ୍ୟ କରିବା ପାଇଁ କହିସାରିଛି। ଅନ୍ୟପଟେ ଜୋ ବାଇଡେନ ସରକାର ମଧ୍ୟ ଜି ଜିନପିଙ୍ଗଙ୍କୁ ଟାର୍ଗେଟ କରିବା ଆରମ୍ଭ କରିସାରିଲେଣି। ଏଣୁ ଏହି ଯୁଦ୍ଧ ଆରମ୍ଭ ହେଲେ ଚୀନ ଓ ଆମେରିକା ସୈନ୍ୟ ପରସ୍ପର ବିରୋଧରେ ଲଢିବେ ବୋଲି ସ୍ପଷ୍ଟ ହୋଇସାରିଛି। ଫଳରେ ଆଉ ଏକ ବଡ଼ ଯୁଦ୍ଧ ଆରମ୍ଭ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।